ସରିଆସୁଛି ସମୟ, ବଢୁଛି ହାର୍ଟବିଟ୍। ଆସନ୍ତାକାଲି ଆସିବ ନିର୍ବାଚନୀ ଫଳାଫଳ, ଆଉ ଜଣାପଡ଼ିବ କାହାକୁ ସିଂହାସନରେ ବସାଇବେ ଭୋଟର। ତେଣୁ ଏବେ ଆଶା ଆଶଙ୍କାରେ ଦଳମାନେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦମ୍ଭୋକ୍ତି ଦେଖାଇ କହିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିନ୍ତ ହୋଇସାରିଛି। ସେପଟେ ଶାରଦା ନାୟକ କହିଛନ୍ତି, କ୍ଷମତା ବଜାୟ ରଖିବ ବିଜେଡି। ଆଉ କଂଗ୍ରେସ କହିଛି, 19 ଠାରୁ 24ରେ ଭଲ ରେଜଲ୍ଟ ହେବ।
ଓଡ଼ିଶା ପାଇଁ ଆସିବ ବଡ଼ ଜନାଦେଶ। ରାଜ୍ୟରେ କାହାର ହେବ ସରକାର? ଏବେ ଚାଲିଛି ଦଳଗୁଡ଼ିକର ଅଙ୍କ କଷା। ସମ୍ଭାବନା ଓ ଆଶଙ୍କା ମଧ୍ୟରେ ନେତା। ଖୋଲିବ ଇଭିଏମ୍, ଆସିବ ନିର୍ବାଚନୀ ଫଳାଫଳ। ହେଲେ ତା ପୂର୍ବରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ ଭିନ୍ନ। ରାଜ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଫାଇଟ୍ ହୋଇଛି। ହେଲେ ସରକାର ଗଢ଼ିବା ନେଇ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ କହୁଛି। ସେପଟେ ରେଜଲ୍ଟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଓଡ଼ିଶାରେ ଏଥର ପରିବର୍ତ୍ତନ ନିଶ୍ଚିତ ହୋଇସାରିଛି। ମୋଦିଙ୍କୁ ଭରସା କରି ଏଥର ବିଜେପି ସରକାର ଗଠନ ହେବ। ଲୋକଙ୍କ ଉନ୍ନତି ପାଇଁ ଓଡ଼ିଶାରେ ପରିବର୍ତ୍ତନ ହେଉଛି ଏବଂ ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
उड़ीसा में परिवर्तन की, उड़ीसा में परिवर्तन तय हो चुका है। जनता जनार्दन ने प्रधानमंत्री नरेंद्र मोदी जी की बातों पे भरोसा करके उड़ीसा में पहली बार भारतीय जनता पार्टी की सरकार बनाने जा रही है। इस परिवर्तन हो चुकी है और लोगों के कल्याण के लिए परिवर्तन होगा। हमारी प्रदेश 21वीं सदी में एक लीडिंग स्टेट बनेगा, इकोनॉमी हब बनेगा, रोजगार सृजन होगी, सुरक्षा बढ़ेगी समाज में और लोगों में और संपन्नता आएगी। यही मैं माँ के सामने और महाप्रभु जगन्नाथ के सामने प्रार्थना करते आया हूँ। इस बार निश्चित रूप में परिवर्तन हो रहा है और देश में तीसरी बार प्रधानमंत्री जी के नेतृत्व में एक बहुत बड़ी प्रचंड बहुमत के साथ सरकार बनने जा रही है।
ସେପଟେ ରାଜ୍ୟରେ କ୍ଷମତା ବଜାୟ ରଖିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛି ବିଜେଡି। ବରିଷ୍ଠ ନେତା ଶାରଦା ନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବା ବିରୋଧୀଙ୍କୁ ମହଙ୍ଗା ପଡ଼ିବ। ଲୋକେ ବାଲଟ ମାଧ୍ୟମରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି। ତେଣୁ ଦୁଇ ତୃତୀୟାଂଶ ସିଟ୍ରେ ଜିତିବ ବିଜୁ ଜନତା ଦଳ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
କଥା ହେଇଛି, ପ୍ରଚାର କରିବା ପାଇଁ ଆସିକି ସେ ଯଦି କହିଥାନ୍ତେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କ'ଣ କରିଛି, ତାହେଲେ ହୁଏତ ଲୋକ ତାକୁ ଗ୍ରହଣ କରିଥାନ୍ତେ ବା ତାକୁ ବିଚାରକୁ ନେଇଥାନ୍ତେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କଲେ ଏବଂ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯେଉଁଭଳି ଆକ୍ଷେପ କଲେ, ଓଡ଼ିଶାବାସୀ ତାକୁ ବ୍ୟାଲେଟ୍ ମାଧ୍ୟମରେ ଜବାବ ଦେଇଛନ୍ତି। ଏବଂ କାଲି ଆପଣ ରେଜଲ୍ଟ ବାହାରିଲା ପରେ ଦେଖିବେ, 3/4 ମେଜରିଟି ନେଇକି ଯାହା ଆମେ ଘୋଷଣା କରିଥିଲୁ, ବିଜୁ ଜନତା ଦଳ ବିଜୟ ଲାଭ କରିବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ସେପଟେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଥିଲେ ଯେ ପୂର୍ବାପେକ୍ଷା ଅଧିକ ଆସନ ଜିତିବ ଦଳ। ଲୋକସଭା ଫଳାଫଳର ପ୍ରଭାବ ବିଧାନସଭା ଉପରେ ପଡ଼ିବନି। 9ରୁ 90 ନହେଲେ ବି ଗତ ଅପେକ୍ଷା ଦଳ ଭଲ ପ୍ରଦର୍ଶନ କରିବ।
କଂଗ୍ରେସ ତା ଟାର୍ଗେଟରେ ସେ ପହଞ୍ଚିଛି। 9ରୁ 90 ହେଇନପାରେ, କିନ୍ତୁ ଆମେ ବହୁତ ଭୋଟ ଆମେ ସିଟ୍ ଆମେ ନେଉଛୁ। ବହୁତ କଥା ନେଇ ଆମେ ନ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଗଲା ଥର ଅପେକ୍ଷା ଏଥର ନିଶ୍ଚିତ ଭାବରେ ବହୁତ ଭଲ କରିଛୁ, ବହୁତ ବହୁତ ଭଲ କରିଛୁ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ରେଜଲ୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ କେଉଁ ଦଳର କଥାରେ ଥିଲା କେତେ ଦମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।